ଏହାକୁ କ'ଣ କୁହାଯିବ? ଔଦ୍ଧତ୍ୟ ନା ଅପରାଧ ନା ଅବହେଳା? କାଳିଆ ସାଆନ୍ତଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସଜେଇ ହୋଇ ଜନ୍ମବେଦୀକୁ ବାହାରିଥିଲେ ଦାରୁଦିଅଁ। ଭକ୍ତ ଭାବବିହ୍ୱଳ ହୋଇ ଚାହିଁ ରହିଥିଲେ ସେଇ କଳା ଶ୍ରୀମୁଖକୁ। ହେଲେ ଏ କଣ? କଳା ଶ୍ରୀମୁଖକୁ ବିବର୍ଣ୍ଣ କରିଦେଲେ ସେବକ। ମହାପ୍ରଭୁଙ୍କ ବାନକଲାଗିରେ ଅବହେଳା ନା କଳା ଶ୍ରୀମୁଖରୁ ପୋଛିନେଲେ କଳା? କାହିଁକି ଶୁଖିଗଲା କଳା ବଦନ? ଖୁସି ନାହାନ୍ତି କି ଦାରୁଦିଅଁ? କଥା ଏତିକିରେ ସରିନି। ଶ୍ରୀମୁଖରୁ କେବଳ କଳା ହରଣ କରାଯାଇନି, ବରଂ ମହାପ୍ରଭୁଙ୍କ ମସ୍ତକର ଶୋଭା ବଢ଼ାଉଥିବା ସେହି ପବିତ୍ର ଟାହିଆକୁ ମଧ୍ୟ ଛିଣ୍ଡେଇ ନେଇଯାଇଛନ୍ତି ସେବକ। ବିଶ୍ୱର ନାଥ, ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଏଭଳି ଅତ୍ୟାଚାର କାହିଁକି? କାହା ବଳରେ ସେବକମାନଙ୍କର ଏତେ ଔଦ୍ଧତ୍ୟ? ମହାବାହୁଙ୍କ ବନକଲାଗିଠୁ ରଥଯାତ୍ରା ସବୁ ପାଇଁ ରହିଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସେହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଜରୁରୀ। କିନ୍ତୁ ଏତେ ସବୁ ଅତ୍ୟାଚାର ପରେ ପ୍ରଶାସନ ନୀରବ କାହିଁକି? ସାରା ଦେଶ ଦେଖୁଛି, କଳା ଶ୍ରୀମୁଖରୁ କଳା ହରଣ କରିନେଲେ। କଳା ନୁହେଁ, ପାଉଁଶିଆ ଦେଖାଯାଉଛି। ଟାହିଆ ସିଂହଦ୍ୱାର ପରଠୁ ରଖିଲେ ନାହିଁ। ସେହି ଅଂଶ ମନ୍ତ୍ରୀ ଓ ନେତାମାନଙ୍କୁ ଦିଆଗଲା। ଏମାନଙ୍କ ପାଇଁ ସାରା ବିଶ୍ୱ ଆଗରେ ଏପରି ବ୍ୟଭିଚାର କରାଗଲା। ଏଥିପାଇଁ ଦାୟୀ କିଏ? ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ କଣ ଏତେ ଅପାରଗ ଯେ ନିଜ ଆରାଧ୍ୟ ଦେବତାଙ୍କୁ ଟିକେ ସୁରକ୍ଷା ଦେଇପାରିଲାନି? କୋଟି କୋଟି ଟଙ୍କା ଖର୍ଚ୍ଚ ଓ ବଡ଼ ବଡ଼ ଦାବି ସତ୍ତ୍ୱେ କାହିଁକି ଘଟିଲା ଏତେ ବଡ଼ ବ୍ୟତିକ୍ରମ? କୋଟି କୋଟି ଓଡ଼ିଆଙ୍କ ଆବେଗ ସହ ଜଡ଼ିତ ଏହି ମହାପାର୍ବଣରେ କାହିଁକି ବାରମ୍ବାର ଘଟୁଛି ଏଭଳି ବ୍ୟତିକ୍ରମ? ଏହାର ଜବାବ କିଏ ଦେବ? Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।